ରିଲ୍ ଷ୍ଟାରରୁ ରିଅଲ ହିରୋ, ଦାଦନଙ୍କ ପାଇଁ ମସିହା ପାଲଟିଛନ୍ତି ସୁପରଷ୍ଟାର ସୋନୁ ସୁଦ୍। ଆଉ ସୋନୁଙ୍କ ବଦାନ୍ୟତାର ଋଣ ସୁଝିଛନ୍ତି କେନ୍ଦ୍ରାପଡ଼ାର ପ୍ରଶାନ୍ତ ପ୍ରଧାନ। ସୋନୁ ସୁଦଙ୍କ ନାଁରେ ୱେଲ୍ଡିଂ ଦୋକାନ ଖୋଲି ସେ ଦେଇଛନ୍ତି ପ୍ରତି ଉପହାର। ଲକଡାଉନ ପାଇଁ ବାହାର ରାଜ୍ୟରେ ଫସି ରହିଥିଲେ ଶହ ଶହ ପ୍ରବାସୀ ଓଡ଼ିଆ। ଫୋନରେ ଯୋଗାଯୋଗ କରି ପ୍ରଶାନ୍ତଙ୍କ ସହ 178 ଜଣ ପ୍ରବାସୀଙ୍କୁ ଦେବଦୂତ ସାଜି ଉଦ୍ଧାର କରି ନିଜ ଉଦାରତାର ପରିଚୟ ଦେଇଥିଲେ ସୋନୁ। ଏଣୁ ସୋନୁକୁ ନିଆରା ଭାବେ ଧନ୍ୟବାଦ ଦେବାକୁ ନିଷ୍ପତ୍ତି ନେଇଥିଲେ ପ୍ରଶାନ୍ତ। ଋଣ ସୁଝିବା ପାଇଁ ନିଜ ୱେଲ୍ଡିଂ ଦୋକାନକୁ ସୋନୁଙ୍କ ନାଁରେ ନାମିତ କରିଛନ୍ତି ପ୍ରଶାନ୍ତ।
ଆମେ 26 ତାରିଖରେ ଏମିତି ସୋସିଆଲ ମିଡ଼ିଆରେ ସୋନୁ ସାର୍ଙ୍କ ନମ୍ବର ପାଇଲି। ପାଇଲା ପରେ ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ କହିଲେ ଯେ ପ୍ରଶାନ୍ତ, ବ୍ୟସ୍ତ ହୁଅନା, ମୁଁ ତୁମ ପାଇଁ କିଛି କରୁଛି। ଆମେ ଆସିକି ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚିଲୁ। ତ ମୁଁ ୱେଲ୍ଡିଂ କାମ ଜାଣିଥିଲି, ତ ସେଥିପାଇଁ ମୁଁ ଗୋଟେ ୱେଲ୍ଡିଂ ୱାର୍କସପ୍ ଖୋଲିଲି। ସେଥିରେ ମୁଁ ସୋନୁ ସାର୍ଙ୍କ ନାଁ ରଖିଲି ସୋନୁ ସୁଦ ୱାର୍କସପ୍। ତ ୱେଲ୍ଡିଂ ୱାର୍କସପ୍ ରଖିଲି, ତ ସେଥିପାଇଁ ସୋନୁ ସାର୍ଙ୍କଠୁ ପରମିସନ୍ ନେଇଛି।
କେରଳରେ ରହିଥିଲା। ଯେଉଁ ଲକଡାଉନ୍ ହେଲା, ପ୍ରାୟ 2 ମାସ ଅଢ଼େଇ ମାସ ସେଠି ଫସିକି ରହିଗଲା ପରେ ଆସିବାକୁ କିଛି ସୁବିଧା ପାଉନଥିଲା। ତାକୁ ସୋନୁ ସୁଦ ଯାହା ହଉ ଫ୍ଲାଇଟ୍ରେ ଆଣି, ସେ ଏକା ନୁହଁ, 170 ପିଲାଙ୍କୁ ଏକାଥରେ ଆଣି ଛାଡ଼ିଥିଲା। ସେ ଚିନ୍ତା କଲା ଯେ ଆଉ ବାହାରକୁ ଯିବିନି, ତେଣୁ ଏଠି ଗୋଟେ ୱାର୍କସପ୍ ଖୋଲିବି। ସେ ସୋନୁ ସୁଦଙ୍କ ନାଁରେ ହିଁ ୱାର୍କସପ୍ଟା ଖୋଲିଛି।
ଦୋକାନ ଖୋଲିବା ପରେ ସେ ସୋନୁଙ୍କୁ ଏ ବିଷୟରେ ଜଣାଇଥିଲେ। ସୋନୁ ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଓଡ଼ିଶା ଆସିଲେ ଦୋକାନକୁ ଆସିବେ ବୋଲି ଜଣାଇଛନ୍ତି।
ପ୍ରଶାନ୍ତ ଯିଏକି କେରଳରେ ରହୁଥିଲେ, ସେ ଯେଉଁ କରୋନା ଭାଇରସ୍ ଚାଲିଥିବା ବେଳେ ସେ ଲକଡାଉନରେ ଫସି ଯାଇଥିଲେ। ତାପରେ ସୋନୁ ସୁଦ ସାର୍ଙ୍କ ସାହାଯ୍ୟ କ୍ରମେ ସେ ଓଡ଼ିଶା ଫେରି ଆସିଥିଲେ। ତାପରେ ସେ କହିଲେ ଯେ ଗୋଟେ ୱେଲ୍ଡିଂ ସପ୍ ଖୋଲିବା ପାଇଁ ସିଏ ସୋନୁ ସୁଦ ସାର୍ ସାହାଯ୍ୟ କରିଥିଲେ। ସେଥିପାଇଁ ସିଏ ୱେଲ୍ଡିଂ ସପ୍ ତାଙ୍କ ନାଁରେ ଖୋଲିକିରି ନିଜର କାମଧନ୍ଦା ଷ୍ଟାର୍ଟ କରିଛନ୍ତି।
କରୋନା ଯୋଗୁଁ ପ୍ରବାସୀ ଏବେ ବେରୋଜଗାର। ତେବେ ପ୍ରଶାନ୍ତଙ୍କ ଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କେନ୍ଦ୍ରାପଡ଼ାରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।